କଟକ ମହାନଗର କୈଵର୍ତ୍ତ ସଂଘ ଆନୁକୂଲ୍ୟରେ ଚୈତ୍ର ମହୋତ୍ସବ। କଟକ ମହାନଗର କୈଵର୍ତ୍ତ ସମାଜ ପକ୍ଷରୁ ବାରବାଟୀ ଷ୍ଟାଡିୟମ ଠାରେ ତେନ୍ଦୁଲକର ହଲ୍ ପ୍ରାଙ୍ଗଣରେ ପବିତ୍ର ଚୈତ୍ର ମହୋତ୍ସବ ମହାଭବ ସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମ୍ବଲପୁରୀ ଏକକ ଅଭିନୟ ସହିତ ପଦ୍ମଶ୍ରୀ ଶ୍ରୀ ଉତ୍ସବ ଦାସଙ୍କ ଦ୍ୱାରା ଘୋଡ଼ା ନାଚ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ମନ୍ତ୍ରୀ ଶ୍ରୀ ତୁଷାରକାନ୍ତ ବେହେରା, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ବାରବାଟୀର ବିଧାୟକ ମହମ୍ମଦ ମୋକିମ, କଟକ ମହାନଗରର ଶ୍ରୀ କେଦାରନାଥ ବେହେରା, ଶ୍ରୀ କାଳୀଚରଣ ବେହେରା, କଟକ ମହାନଗରର ପୂର୍ବତନ ମେୟର ଅନିତା ବେହେରା ଓ ମୀନାକ୍ଷୀ ବେହେରା, ତତ୍ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଡଭୋକେଟ୍ ଶ୍ରୀ ଅଶୋକ କୁମାର ଦଳାଇ ମଞ୍ଚ ପରିଚାଳନା କରିଥିଲେ ଓ ଶ୍ରୀ ଶ୍ୟାମସୁନ୍ଦର ନାୟକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସର୍ବଶେଷରେ ଉପସଭାପତି ଶ୍ରୀ ଚିରଞ୍ଜୟ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ବେଶୀ ନାହିଁ ଆଜ୍ଞା, ମୋର 8 ଗୁଣ୍ଠ ବିଲ, ବେଶୀ ବିଲ ନାହିଁ, 8 ସମ୍ଭାଳି ପାରୁନି, 8 ଗୁଣ୍ଠ ବିଲ।
8 ଗୁଣ୍ଠୁ?
ହଁ।
କୋଉଠି?
ପୁରା ଇନ୍ଦ୍ର ବର୍ଷାକୁ ଭୟ ମାନେ ଭରସା ନାହିଁ, ବର୍ଷା ନହେଲେ ବି ମୋ ଫଳିବ।
କୋଉଠି ସେଇଟା ଫଳୁଛି ବା?
ଆରେ କୋଉଠି, କଟକରେ ଅଛି ବା।
କଟକରେ?
ହଁ।
କୋଉଠି?
କଟକରେ ସବୁଆଡେ ଅଛି ମୋର। ହିସାବ ଦେବି?
କୋଉଠି?
ପ୍ରଥମେ ଗୋଟେ ଶୁଭ ବିଲ କିଣିଥିଲି କଟକରେ। ଆପଣ ଯୋଉ ଦେଖୁନାହାନ୍ତି ଆମର ସମାଜ ଅଫିସ, ସମାଜ ଅଫିସ ପଛ ଗୋଟେ ଡ୍ରେନ୍ ଯାଇଛି, ବଡ ଡ୍ରେନ୍, ତା କଡ଼ରେ ଗୋଟେ କିଣିଥିଲି 65 ମସିହାରେ।
କଣ ହେଲା?
ଅଛି।
ଅଛି?
ଅଛି।
ଆଉ କୋଉଠି?
ତାପରେ 71 ମସିହାରେ ତୁଳସୀ ଗୁଣ୍ଠେ କିଣି ଦେଇଥିଲି।
ସେ କଣ ହେଲା?
ଅଛି।
ଆଉ?
72 ମସିହାରେ ଭୁବନେଶ୍ୱରରେ 4 ଗୁଣ୍ଠ କିଣିଥିଲି। ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ, ଭାରତ ସ୍ୱାଧୀନତାର 25 ବର୍ଷ ପାଳନ ହଉଥିଲା।
ଆଚ୍ଛା।
ହଁ।
ସେ କଣ ହେଲା?
ଅଛି।
ଅଛି।
ତାପରେ 82 ମସିହାରେ କଲିକତା ସଲ୍ଟ ଲେକରେ ଗୁଣ୍ଠେ କିଣିଦେଲି। ଅଛି।
କଲିକତା?
କଲିକତାରେ।
ସେ କଣ ହେଲା?
ଅଛି।
ଆଉ କୋଉଠି?
ଆଉ ଗୋଟେ ଗୁଣ୍ଠେ କିଣିଦେଇଛି 2000 ମସିହାରେ ଦିଲ୍ଲୀରେ, ଆଜାଦ ଭବନ ଇନ୍ଦ୍ରପ୍ରସ୍ଥ ଇଷ୍ଟେଟ।
ବୋପା ମା!
କଣ?
ଡହରା ତ ଡହରା, ଏମିତିଆ ସୁପର ଡହରା ଦେଖିନଥିବ।
ସୁପର ଡହରା, ମୁଁ ତା ହିସାବ ଦେବି ନା। ଆରେ ପ୍ରଥମେ ଯୋଉ ବିଲ କିଣିଥିଲି ଆକାଶବାଣୀ ପଛପଟେ ଡ୍ରେନ୍ କଡ଼ରେ, ସେ ଥିଲା ପୁରୁଣା ଆକାଶବାଣୀ। ସେଟା ସେଟଲମେଣ୍ଟରେ ଉଠି ଯାଇଛି ଚକବନ୍ଦୀରେ କ୍ୟାଣ୍ଟନମେଣ୍ଟ ରୋଡ ହେଲା। ପ୍ରଥମ ଗୋଟେ ଶୁଭ ବିଲ।
ଉଠିଗଲା।
ଉଠି ଆକାଶବାଣୀ ପଳେଇ ଏଠିକି ପୁରା। ପୁରୁଣା ଆକାଶବାଣୀ ଏଠି ଥିଲା। ଯେତେବେଳେ ତୁଳସୀପୁର ଗୁଣ୍ଠେ କିଣିଥିଲି, ସେଟା ଚକବନ୍ଦୀରେ ଥିଲା ତମ ଦୂରଦର୍ଶନ କେନ୍ଦ୍ର। ଚକବନ୍ଦୀରେ ବର୍ତ୍ତମାନ ଆଚାର୍ଯ୍ୟ ବିହାରରୁ ଉଠି ଯାଇଛି।
ଉଠି ଯାଉଛି।
ଉଠି ଯାଇଛି।
ଖାଲି ଉଠି ଯାଉଛି।
ତାପରେ ଯେତେବେଳେ ସ୍ୱାଧୀନତାର 25ତମ ଜୟନ୍ତୀ ପାଳନ ହେଲା, ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ, ଭାରି ଶସ୍ତା ଥିଲା, 4 ଗୁଣ୍ଠ ବିଲ ଭୁବନେଶ୍ୱରରେ କିଣି ଦେଇଛି।
ଆଉ ପୁଣି କୋଉଠି? ସେ କଣ ହେଲା?
ଅଛି।
ଅଛି।
ଆସେମ୍ବଲି ପଛପଟେ ଗୁଣ୍ଠେ, କଳ୍ପନା ଛକରେ 3 ଗୁଣ୍ଠ ବିଲ କିଣିଛି।
କଳ୍ପନା ଛକରେ?
ହଁ।
କଣ ହେଲା?
ଅଛି। ଆସେମ୍ବଲି ପଛପଟେ କିଏ ଜାଣିଛୁ ନା? ସୂଚନା ଲୋକ ସମ୍ପର୍କ ବିଭାଗ। କଳ୍ପନା ଛକରେ 3 ଗୁଣ୍ଠ କିଏ? ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସଂସ୍କୃତି ଭବନ ଆଉ ପର୍ଯ୍ୟଟନ ବିଭାଗ। କଲିକତାରେ ଗୋଟେ କିଣିଛି ସଲ୍ଟ ଲେକରେ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ।
ଆଉ?
ଆଉ ଦିଲ୍ଲୀରେ କିଣିଛି ଫରେନ୍ ଯିବା ପାଇଁ ଆଜାଦ ଭବନ ଇନ୍ଦ୍ରପ୍ରସ୍ଥ କିଣିଦେଇଛି।
ଗୁରୁ ରଞ୍ଜିତ ବେହେରା, ମଞ୍ଚ କଳା ନିର୍ଦ୍ଦେଶକ,
ଆଉ କଣ କହିବି? ସେତିକି। ଆଉ ବହୁତ ବିଲ ମିଳୁଛି, ଚଳି ପାରୁନି।
ଆମମାନଙ୍କର ଅତି ପ୍ରିୟ ବିପୁଲା ଭାଇ ଶ୍ୟାମ ସୁନ୍ଦର ନାୟକ ଦୟାକରି ମଞ୍ଚକୁ ଆସନ୍ତୁ।
ଆଜ୍ଞା, ଭୁଲ କହିଲି ଆଜ୍ଞା। ମୋର ଏତିକି ବିଲ ଏଇଥିରେ ମୁଁ ଚଳୁଛି। ଆଉ ଭୁଲ କହିଲି ଆଜ୍ଞା?